ସମସ୍ତେ ଭାରତୀୟ ଝିଅ, ଭାରତୀୟ
ହତ୍ୟା କରିଦେବା ବ୍ୟବସ୍ଥା ଏବଂ ସେମାନେ ନ୍ୟାୟ ପାଇବା ନାହିଁ। ତେଣୁ ପହିଲା ନମ୍ବର ଦାବି ତମାମ ଭାରତବର୍ଷକୁ ଏକାଠି କରିଛି।
ଯଦି ଆମର ଯେତେ ଗୁରୁଜନ ମାନେ ଦଳୀୟ ହିସାବରେ କି କୋଉ ସାମ୍ବାଦିକ ହିସାବରେ କି ବୈଜ୍ଞାନିକ ହିସାବରେ ଆସି କି କିଏ ଅଫିସର ଥିଲା କି କିଏ ପିଅନ ଥିଲା ଆସିନାହାନ୍ତି।
ଓଡ଼ିଶା ରାଜ୍ୟର ଯେ କଳଙ୍କ ଓଡ଼ିଶାର ଯେ ମନ୍ତ୍ରୀ ହୋଇଛନ୍ତି, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦାବି କରାଯାଇଛି। ଛାତ୍ର ସଂଘ ଦାବି କରିଛି ଯେ ବ୍ୟବସ୍ଥାର ତ୍ରୁଟି ପାଇଁ କିଏ ଜଣେ ଆକ୍ରାନ୍ତ ହଉ, ଉତ୍ତରଦାୟୀ ହଉ, ଉତ୍ତରଦାୟୀ ପାଇଁ ଦାବି କରାଯାଇଛି।
ଧର୍ମର ଭାବିକି ଆସିନାହାନ୍ତି। ଆମେ ସମସ୍ତେ ଗୋଟିଏ ସିଭିଲ ସୋସାଇଟି ଯାହାକୁ କୁହନ୍ତି ସମାଜ, ସମାଜ ହିସାବରେ ଆସିକି ବସିଛୁ ଏଇ ଗୁହାରି ନେଇକି ଗାନ୍ଧୀଙ୍କୁ ମନେ ରଖନ୍ତୁ।
ଧର୍ମେନ୍ଦ୍ର ବାବୁ ଚାଲିଗଲେ, ମୋଦି ସରକାର ଏକ ଶିକ୍ଷାନୀତି ଆନ୍ଦୋଳନ ଆମେ ଭଲ ଭାବରେ ଜାଣୁ।
ଗାନ୍ଧୀ ଯଦି ଆମକୁ ଗୋଟିଏ ସେ ହଉଛି ଅହିଂସା, ଆଉ ଗୋଟେ ହଉଛି ଅନଶନ।
କିନ୍ତୁ ଧର୍ମେନ୍ଦ୍ର ଯିବା ଦରକାର। ଯଦି ଉତ୍ତରଦାୟିତ୍ୱ ନ ରହିବ, ଆମ ଦେଶ ଆଉ ଆଶା ତଳକୁ ଚାଲିଯିବ।
ଅନଶନ କରିବା ଅଧିକାର ଆମକୁ ଆମ ସମ୍ବିଧାନ ଆମର ସ୍ୱାସ୍ଥ୍ୟ ଯୋଉ ପର୍ଯ୍ୟନ୍ତ ନେଇପାରିବା, ଆମର ସ୍ୱାସ୍ଥ୍ୟ ଚେକଅପ୍ ପରେ ଯଦି ଆମ ସ୍ୱାସ୍ଥ୍ୟ ଆମକୁ ପରମିଟ କରୁଛି, ଆମେ ଅନଶନ କରିପାରିବୁ ଗାନ୍ଧୀଙ୍କ ଭଳିଆ।
ଏବଂ ସେଇ ଦାବି ଉପରେ ଏକାଠି ହେଲେ ଛାତ୍ରଛାତ୍ରୀମାନଙ୍କର ଦାବିକୁ ସମର୍ଥନ ଜଣାଇ ଭାରତବର୍ଷର ବିଶିଷ୍ଟ ପରିବେଶ ସାମାଜିକ କର୍ମୀ ସୋନମ ଅନଶନରେ ବସିଲେ।
ଯଦି ସ୍ୱାଧୀନତା ମିଳିଛି, ସେ ଅନଶନ ପାଇଁ ମିଳିଛି। ସେ ଅନଶନକୁ ଆପଣ ଟାର୍ଗେଟ କରୁଛନ୍ତି, ସେ ଅନଶନର ଅଧିକାରଟାକୁ ଆମକୁ ଛଡେଇ ନଉଛନ୍ତି।
ତାଙ୍କୁ ସିବିଆଇ ଆସି ହସ୍ପିଟାଲରେ ବନ୍ଦୀ ଭିତରେ ରଖିଦେଲେ।
ଆମେ ସେଟା ଗ୍ରହଣ କରିବୁ ନାହିଁ।
ବିଚାର କରୁଥିଲା ମୋଦି ସରକାର, ପୋଲିସ ବାହିନୀ ମୋଦି।
ସୋନମ ୱାଙ୍ଗଚୁକ ଗାନ୍ଧିଆନ ମେଣ୍ଟାଲିଟିରେ, ଗାନ୍ଧିଆନ ଅହିଂସାରେ ଲଢେଇ କରିକି କାହାର ଏଇଟାର ଯୋଉ ନିଟ୍ ଆଉ ଏନଟିଏ ଖାଲି ସେଇ ଡିମାଣ୍ଡ ଆମର ଯେ ଆମର ଏଜୁକେସନ ସିଷ୍ଟମ ଚେଞ୍ଜ ହଉ, ଆମର ଯୋଉ ମିନିଷ୍ଟର ମାନେ ଯୋଉମାନେ ଆକ୍ୟୁଜ ଅଛନ୍ତି, ସେମାନେ ତାଙ୍କ ପଦବୀ ଛାଡ଼ନ୍ତୁ।
ସୋନମ ୱାଙ୍ଗଚୁକ ଭର୍ତ୍ତି ହେଲା ପରେ ଆଉ ଏ ଧାରଣା ଅନଶନ ଚାଲିବ ନାହିଁ। ଭାରତବର୍ଷର ଯେଉଁମାନେ ପ୍ରଗତିଶୀଳ ବାମପନ୍ଥୀ ଛାତ୍ର ସଂଗଠନର ସର୍ବାର୍ଥ ନେତୃତ୍ୱ, ସେମାନେ ଆମର ଅନଶନରେ ସେଇଠି ବସିଛନ୍ତି। ଏବଂ ଆଜି ଦିଲ୍ଲୀର ଯନ୍ତର ମନ୍ତରକୁ ଯିବା ପାଇଁ ପୋଲିସ ନାନା ପ୍ରକାର କଟକଣା କରିଛି। ତା ସତ୍ତ୍ୱେ ହଜାର ହଜାର ଛାତ୍ରଛାତ୍ରୀ ଦିନ ଥଣ୍ଡା ଧରି ଛିଡ଼ା ହେଇଛନ୍ତି ଆମକୁ ନ୍ୟାୟ ଦେବା ପାଇଁ।
କଥା ହଉଛି ଆମେ ଗୋଟେ ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ ବାହାରିଛୁ, କମ୍ପ୍ଲିଟ ଦୁର୍ନୀତିଗ୍ରସ୍ତ ସରକାର।
ନ୍ୟାୟ ମାଗୁଛନ୍ତି ଏଇ ବାତିଲ କର, ନ୍ୟାୟ ଦାବି ବାତିଲ କର।
ଏଇଟା ଗୋଟେ ମିନିଷ୍ଟରର କଥା ନାହିଁ, ଗୋଟେ ଅଧିକାରୀର କଥା ନୁହଁ କି ଗୋଟେ ସେକ୍ରେଟାରୀର କଥା ନୁହଁ।
ଓଡ଼ିଶାରେ କଳଙ୍କିତ ଶାସନ, ଯେଉଁମାନେ ଓଡ଼ିଆର ଅସ୍ମିତାକୁ ବଦଳି ଆସିଲେ, ସେ କୀର୍ତ୍ତି ଅସ୍ମିତା କଲେ, ହଜାର ହଜାର ପାଠ୍ୟକ୍ରମରେ ପୁସ୍ତକରେ ଭୁଲ କଲେ, ସେ ଭୁଲକୁ ଦେବା ପାଇଁ ଥରେ ଚୁକ୍ତି କଲେ, ଆମ ପିଲାମାନେ ବର୍ତ୍ତମାନ ଭବିଷ୍ୟତ ଅନ୍ଧକାର।
ଟପ୍ ଟୁ ବଟମ ଯୋଉ କରପସନ ଅଛି, ଆମେ ତା ବିରୁଦ୍ଧରେ ବସିଛୁ। ସୋନମ ୱାଙ୍ଗଚୁକ ଆମକୁ ଗୋଟେ ମାର୍ଗଦର୍ଶକ ଭଳିକି ସାରା ଦେଶକୁ ଏଇଆ ଆମକୁ ଶିଖଉଛନ୍ତି କି ବତଉଛନ୍ତି କି ଜଣାଉଛନ୍ତି ଯେ ଗାନ୍ଧୀଙ୍କର ଶକ୍ତି, ଗାନ୍ଧୀଙ୍କର ପଥକୁ ଆପଣାଅ, ଏ ଦେଶକୁ ପୁଣି ୱାପସ ସତର ପଥକୁ, ଯୋଉଟା ଟ୍ରୁଥଫୁଲ, ଯୋଉଟା ସତ, ସେ ସତ ଆଡ଼ିକୁ ଫେରେଇ ଆଣିବାକୁ ଯୋଉ ଶକ୍ତି ସେଟା ଗାନ୍ଧୀଙ୍କର ହିଁ ଅଛି ଆଉ ଗାନ୍ଧୀଙ୍କୁ ମାନ।
ବନ୍ଧୁମାନେ, ଏଠାରେ ଏକ ମାର୍ମିକ ପ୍ରଶ୍ନ, ଆମେ ଯେଉଁମାନେ ଓଡ଼ିଆ ମିଡିୟମ ସ୍କୁଲରେ କେମିତି ପଢିଲେନୁ? ଆହୁରି କିଛି ବନ୍ଧୁମାନେ ପଢୁଛନ୍ତି, କିଛି ବନ୍ଧୁମାନଙ୍କର ପୁଅ ଝିଅ ପଢୁଛନ୍ତି। ଆଜି କିନ୍ତୁ ଓଡ଼ିଆ ମିଡିୟମ ସ୍କୁଲରେ ଆମ ରାଜ୍ୟର, ଆମ ଦେଶର ଉଚ୍ଚ ମଧ୍ୟବିତ୍ତ, ମଧ୍ୟବିତ୍ତ ଶ୍ରେଣୀର ପିଲା ପଢୁନାହାନ୍ତି।
ଥାନାରେ ପୋଲିସ।
ତାଙ୍କର ରିପୋର୍ଟ ସବୁ ଠିକ ଥିଲା।
ସେମାନେ ଇଂରାଜୀ ମିଡିୟମ ସ୍କୁଲରେ, ସେମାନେ ଶିଶୁ ମନ୍ଦିରରେ, କାହାର କୌଣସି ବିକଳ୍ପ ନାହିଁ।
ତାଙ୍କ ଧର୍ମପତ୍ନୀ ହୁଅନ୍ତୁ, ତାଙ୍କର ସମସ୍ତ ବ୍ୟକ୍ତି ତାଙ୍କୁ ପଚାରନ୍ତୁ, ତାଙ୍କର ସବୁ ପାରାମିଟର ଠିକ ଥିଲା।
ସେମାନେ ଗରିବ ଲୋକ, ବସ୍ତି ବାସିନ୍ଦା, ଗ୍ରାମୀଣ ଲୋକ, ସେମାନେ ଓଡ଼ିଆ ମିଡିୟମ ସ୍କୁଲରେ ପାଠ ପଢୁଛନ୍ତି ଏବଂ ସେ ସ୍କୁଲ ବନ୍ଦ, 15,000 ସ୍କୁଲ ବର୍ତ୍ତମାନ ବନ୍ଦ ହବ, ଏଭଳି ଏକ ସଙ୍କଟ ବର୍ତ୍ତମାନ ଠିଆ ହେଇଛି।
ସେ ଆହୁରି ଅନଶନ କରିପାରିଥାନ୍ତେ। ତାଙ୍କର ବଡି କିଛି ବି କିଛି ବି ଡେଞ୍ଜରସ୍ ପାରାମିଟର କିଛି ବି ନଥିଲା। ଜବରଦସ୍ତ ଉଠେଇଛନ୍ତି, ଅନଶନକୁ ଭଙ୍ଗ କରିବାକୁ ଚେଷ୍ଟା କରିଛନ୍ତି। ନିଜକୁ ବଞ୍ଚେଇବା ପାଇଁ, ତାଙ୍କ ମିନିଷ୍ଟର ମାନଙ୍କୁ ବଞ୍ଚେଇବା ପାଇଁ ଏତିକି ସବୁ ଡ୍ରାମା ହେଇଛି।
ଆମେ କେବଳ ଏକା ପାରିବୁନି, ଆମେ ଭଲ ଭାବରେ ଜାଣୁ।
ଆମେ ଆ ବିରୋଧରେ ବସିଛୁ, ମିଛ ବିରୋଧରେ ଅଛୁ, ଲଢେଇ ହବ।
ନାଗରିକ ସମାଜ କେବଳ ନୁହଁ, କକରୋଚ ଜନତା ପାର୍ଟି କେବଳ ନୁହଁ, ଭାରତବର୍ଷର କୌଣସି ଗୋଟାଏ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର ଛତ୍ରବାଦ, ଫାସିବାଦୀ କାଇଦାର ଶାସନକୁ ଏକା ବର୍ତ୍ତମାନ ପାରିବ ନାହିଁ।
ଆଉ ସୋନମ ୱାଙ୍ଗଚୁକଙ୍କର ଯୋଉ ଢଙ୍ଗ ଅଛି, ଅହିଂସା ଆଉ ଅନଶନର ପଥ, ଆମେ ସମସ୍ତେ ସେଇ ପଥକୁ ଅପଣେଇବୁ, ଆମେ ସେଇ ପଥରେ ହିଁ ଚାଲିବୁ।